ସଭିଙ୍କ ହାତରେ ତ୍ରିରଙ୍ଗା ଧରାଇଲେ ଯୁବ ନେତା ସତ୍ୟ ସାରଥୀ। ବାଲିକୁଦା ଏରସମା ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ହର ଘର ତ୍ରିରଙ୍ଗା ଶୋଭାଯାତ୍ରା। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ସ୍ୱାଧୀନତାର 77 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷର ସବୁ ରାଜ୍ୟ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ପକ୍ଷରୁ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ସେହିପରି ଭାବରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ଯୁବ ନେତା ସତ୍ୟ ସାରଥୀଙ୍କ ନେତୃତ୍ୱରେ ବାଲିକୁଦା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସମ୍ମୁଖରୁ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସମେତ ଦଳମତ ନିର୍ବିଶେଷରେ ସାଧାରଣ ଜନତା ହାତରେ ତ୍ରିରଙ୍ଗା ପତାକା ଧରି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅନୁଷ୍ଠିତ ଉତ୍ସବରେ ବିଜେପି କାର୍ଯ୍ୟକର୍ତ୍ତା ନାରୀ ନେତ୍ରୀ ରାଜଶ୍ରୀ ପଟ୍ଟନାୟକ, ଅମିତା ଦାସ, ସମାଜସେବୀ ପ୍ରକାଶ ପାଲ, ଅମରେନ୍ଦ୍ର ଦଳାଇ, ନିର୍ଲିପ୍ତା ଜେନା, ମୋହିତ ମହାନ୍ତି, ସଞ୍ଜୟ ମହାନ୍ତି, ମନୋରଞ୍ଜନ ସାମନ୍ତରାୟ, ଟୁକୁନା ରାଉତ, ନିରଞ୍ଜନ ପରିଡ଼ାଙ୍କ ସମେତ ସବୁ ପଞ୍ଚାୟତର ପ୍ରମୁଖ, ମଣ୍ଡଳ ସଭାପତି ଏବଂ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନେ ଯୋଗଦେଇ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ପ୍ରତ୍ୟେକ ଲୋକଙ୍କ ଘରେ ତ୍ରିରଙ୍ଗା ପତାକା ଲଗାଇବା ପାଇଁ ଜନସାଧାରଣଙ୍କୁ ସଚେତନ କରିବା ସହିତ ସମସ୍ତେ ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇ ଆନନ୍ଦ ଉଲ୍ଲାସର ସହିତ ସ୍ୱାଧୀନତାର 77 ବର୍ଷ ପୂର୍ତ୍ତି ଉତ୍ସବକୁ ପାଳନ କରିବାକୁ ବିଜେପି ପକ୍ଷରୁ ନିବେଦନ କରାଯାଇଛି।
ମୋର ନମସ୍କାର। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପୁରା ଭାରତ ବର୍ଷରେ ଘରେ ଘରେ ତିରଙ୍ଗା ଯାତ୍ରା ଶୋଭାଯାତ୍ରା ପାଳନ ହେଉଛି। ତେଣୁକରି ତିରଙ୍ଗା ଶୋଭାଯାତ୍ରାରେ ସମସ୍ତଙ୍କୁ ଅଧିକାର ଅଛି, ସମସ୍ତେ ନିଜ ଘରେ ଗୋଟେ ଜାତୀୟ ପତାକା ଲଗେଇକି ପାଳନ କରିପାରିବେ। ତେଣୁକରି ଆମର ଏଇ ଯେଉଁ ଶୋଭାଯାତ୍ରା 13 ତାରିଖ ଠୁ ନେଇ 15 ତାରିଖ ଭିତରେ କରିବାକୁ କୁହାଯାଇଛି। ଜାତୀୟ ପତାକା 15 ତାରିଖ ଦିନ ଆମେ ଉତ୍ତୋଳନ କରିବା, ଏଇଟା ସତ କଥା। କିନ୍ତୁ ସମସ୍ତଙ୍କ ଘରେ ଗୋଟେ ଗୋଟେ କେମିତି ପତାକା ପହଞ୍ଚିବ, ସେଥିପାଇଁ ସରକାର ବି ତାର ଷ୍ଟେପ୍ ନେଇଛି। ସରକାର ବ୍ଲକ କ୍ରମେ, ବ୍ଲକରେ ତଳ କାର୍ଯ୍ୟକର୍ତ୍ତାଙ୍କ କ୍ରମେ ସମସ୍ତଙ୍କ ଘରକୁ ପହଞ୍ଚାଇବାକୁ କୁହାଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ଆମର ସମସ୍ତ ମଣ୍ଡଳ ସଭାପତି, ସମସ୍ତ ଜିଲ୍ଲାର ସଭାପତି ଆଉ ଆମର ସମସ୍ତ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏହାର ଦାୟିତ୍ୱ ନେଇଛନ୍ତି। ତା ସହିତ ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ, ସମସ୍ତ ସାଂସଦମାନଙ୍କୁ ବି କୁହାଯାଇଛି। ସମସ୍ତେ ସବୁ ଜିଲ୍ଲାରେ ଯାଇକି ପ୍ରୋଗ୍ରାମ କରୁଛନ୍ତି। ଗତକାଲି ଆପଣ ଦେଖିଥିବେ, ଆମର ପାରାଦୀପର ଇଏ MLA ଆଉ ଆମର ସମ୍ପଦ ବାବୁ କଲେ, ଇଏ ଅବିକା ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେମାନେ ବି କାଲି ପାରାଦୀପରେ କରିଥିଲେ। ଆଜି ଜଗତସିଂହପୁରରେ ଆମର ବିଧାୟକ ଅମରେନ୍ଦ୍ର ବାବୁ କରୁଛନ୍ତି। ଆମର ଏଠି ବାଲିକୁଦା ଏରସମା କନଷ୍ଟିଟ୍ୟୁଏନ୍ସିର ଆଜି ଇଏ ଶୋଭାଯାତ୍ରା ପାଳନ କରାଯାଇଛି। ବହୁ ସଂଖ୍ୟାରେ ଲୋକ ଏଠି ଯୋଗଦାନ ଦେଇଛନ୍ତି 55 ପଞ୍ଚାୟତରୁ। ମୁଁ ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଉଛି। ଆଉ ଆମର ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯୁବପିଢ଼ିକୁ ଅନୁରୋଧ କରିବି, 15 ତାରିଖ ଭିତରେ ସମସ୍ତେ ଘରେ ଗୋଟେ ଗୋଟେ ପତାକା ଲଗାଇବା ଆଉ ଭାରତ ମାତାର ଯଶସ୍ୱୀ ଇଏକୁ ବଢ଼େଇବା। ଧନ୍ୟବାଦ।
ପଞ୍ଚାୟତର ପ୍ରମୁଖ ଅଛି। ତେଣୁ ଆଜି ଆମର ଏରସମା ଓ ବାଲିକୁଦା ନିର୍ବାଚନ ମଣ୍ଡଳୀର ଆଜି ପ୍ରତ୍ୟେକ ସଭ୍ୟ ଆଉ ସବୁ ସେମିତି କିଛି ଦଳୀୟ ନାହିଁ, ସବୁ ମାନେ ଇଏର ଆଜି ଲୋକ ଆଜି ଏଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଯାହାକୁ ଫ୍ଲାଗ ଆଜି ଉଡ଼େ ନରେନ୍ଦ୍ର ମୋଦିର ଯେଉଁ ଉତ୍ସାହ ମାନେ ତାଙ୍କର ଇଏ ହେଇଛି, ତାକୁ ଆଜି ସମସ୍ତେ ଆନନ୍ଦିତ ସହ ଆଜି ଫ୍ଲାଗ ଉଡ଼େଇକି କରିଛନ୍ତି। ଯାହା ହଉ ଆମେ ବହୁତ ଖୁସି, ଯାହାକୁ ଆଜି ଆମର ଇଏ ଶୋଭାଯାତ୍ରାଟାକୁ ଆଜି ଆମର ସତ୍ୟବ୍ରତ ମହାନ୍ତି ତାକୁ ଆଜି ସଫଳମଣ୍ଡିତ କରିଛନ୍ତି। ତାଙ୍କ ଦ୍ୱାରା ଆଜି ହଜାର ହଜାର ଲୋକମାନେ ଆସିକରି ଯାହା ହଉ ବାଲିକୁଦାର ମାନେ ବଜାରଠାରୁ ବ୍ଲକର ସବୁ ଗାନ୍ଧୀ ମୂର୍ତ୍ତି ହେବାରେ ଫୁଲ ପଦାର୍ପଣ କଲେ। ଯାହା ସମସ୍ତେ ଆଜି ଖୁସିରେ ଆସି ସମସ୍ତେ ଆନନ୍ଦିତ ହେଇଛନ୍ତି। ଯାହା ହଉ କିଛି ଆମେ ଆଜି ବହୁତ ଖୁସି, ଯାହାକୁ ହଜାର ହଜାର ଲୋକ କୌଣସି ଦଳୀୟ ନ ମାନିକରି ଆଜି ସମସ୍ତେ ଏଇ ଉତ୍ସବରେ ଯୋଗ ଦେଇଛନ୍ତି। ଏ ବହୁତ ଆନନ୍ଦର କଥା। ଜୟ ଶ୍ରୀରାମ।
ଭାରତ ମାତା କି, ଭାରତ ମାତା କି।
ସାରା ଭାରତ ବର୍ଷରେ ଯାତ୍ରା ଚାଲିଛି। ସାରା ଭାରତ ବର୍ଷରେ ଯୋଉ ଯାତ୍ରା ଚାଲିଛି, ଓଡ଼ିଶା ତାର ଗୋଟେ ଅଂଶ, ବାଲିକୁଦା ମଧ୍ୟ ଗୋଟେ ଅଂଶ। ଯୋଉ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଆଜି ଏଠି ଯୋଗ ଦେଇଛନ୍ତି ଏବଂ ସ୍ୱେଚ୍ଛାକୃତ ଭାବରେ ଯୋଗ ଦେଇଛନ୍ତି। ସମସ୍ତ ମଣ୍ଡଳ ସଭାପତି, ପଞ୍ଚାୟତ ପ୍ରମୁଖ, ସହପ୍ରମୁଖ, ଯେତେ ପଦପଦବୀ ଅଧିକାରୀ ଅଛନ୍ତି, ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଯୋଗ ଦେଇଛନ୍ତି। ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ପ୍ରତି ଘରେ ଆମେ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଲୋକ ତିରଙ୍ଗା ପତାକା ଲଗେଇବେ। ଏଇ ଜାତୀୟ ଧ୍ୱଜ ସୂଚୀ ସୃଷ୍ଟି ହେବ ଏବଂ ସେ ଭାବପ୍ରବଣତା, ଜାତୀୟତା ଭାବନାରେ ଲୋକ ଉଦ୍ବୁଦ୍ଧ ହେବେ, ଭାରତ ମାତା ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ବଢ଼ିବ। ଏସବୁ ଜିନିଷକୁ ଭାରତ ମାତା ରାଷ୍ଟ୍ର ଗଠନର ମୂଳ ଲକ୍ଷ୍ୟ ହେଉଛି ଏ ଯେଉଁ କାର୍ଯ୍ୟ। ଆମେ ଯେଉଁ ସ୍ୱାଧୀନ ହେଇଥିଲେ ତାର ପ୍ରତୀକ ସ୍ୱରୂପ ଯେଉଁ ତିନିଟା ରଙ୍ଗର ପତାକା ଆମ ପାଖରେ ଥିଲା, ତାକୁ ଧରି ଆମେ ଆଜି ସାରା ଭାରତ ବର୍ଷରେ ଏବଂ ବାଲିକୁଦାରେ ବିଶେଷ ଭାବରେ ଆମେ ଆଜି ଆସି ଏଠି 4 କିଲୋମିଟର ରାସ୍ତା ଅତିକ୍ରମ କରି ପହଞ୍ଚିଛୁ। ତେଣୁ କାର୍ଯ୍ୟକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସେମାନେ ଯେଉଁ ପରିଶ୍ରମ କରି ଚାଲିକିରି ଆସିଛନ୍ତି, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଭାରତ ମାତା କି ଜୟ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।